ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ ଅଭିନନ୍ଦନ ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁ ଉପଚାର ଏକ ସୁଖୀ ଏବଂ ସୁଖମୟ ଜୀବନ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଥାଏ। ଯଦି ଆପଣଙ୍କ ଘର ସହିତ ଜଡ଼ିତ ସମସ୍ତ ଜିନିଷ ବାସ୍ତୁ ଅନୁଯାୟୀ ହିଁ ରହିଥାଏ, ତେବେ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ରହିବ। ତେବେ ପ୍ରତ୍ୟେକ ଲୋକଙ୍କ ଘରେ ଏଭଳି କିଛି ଜିନିଷ ଥାଏ, ଯେଉଁ କାରଣରୁ ଘରେ ନକାରାତ୍ମକ ଶକ୍ତି ଆସିଥାଏ। ବାସ୍ତୁଶାସ୍ତ୍ରକାରଙ୍କ ଅନୁଯାୟୀ ପୁରୁଣା, ଭଙ୍ଗା ଏବଂ ଅନାବଶ୍ୟକ ଜିନିଷ ଘରେ ନକାରାତ୍ମକ ଆଣିଥାଏ। ତେଣୁ ସେମାନଙ୍କ ସମୟ ସମୟରେ ମରାମତି କରାଯିବା ଉଚିତ। ଏତଦ୍ ବ୍ୟତୀତ ଆପଣଙ୍କ ଘରର ଭିତରର ସାଜସଜ୍ଜା ଘରୁ ବାସ୍ତୁ ତ୍ରୁଟି ଦୂର କରିବାରେ ସହାୟକ ହୋଇପାରେ। ଘରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପାଇଁ କିଛି ବାସ୍ତୁ ନିୟମ ମଧ୍ୟ ରହିଛି, ଆପଣ ଏହାକୁ ଗ୍ରହଣ ମଧ୍ୟ କରନ୍ତୁ। ତେବେ ଆଜି ମୁଁ ଆପଣମାନଙ୍କୁ ଆପଣମାନଙ୍କର ଘର ସହିତ ଜଡ଼ିତ କିଛି ଛୋଟିଆ ଛୋଟିଆ ଜିନିଷ ବିଷୟରେ କହିବି, ଯାହା ଆପଣଙ୍କ ଘରେ ବାସ୍ତୁ ଦୋଷକୁ ଦୂର କରିପାରିବ। ତାହେଲେ ଆସନ୍ତୁ ଜାଣିବା କ'ଣ ଅଟେ ସେସବୁ ଜିନିଷ। ମାନସିକ ଶାନ୍ତି ଏବଂ ଘରର ସାମଗ୍ରିକ ବିକାଶ ପାଇଁ ଆପଣମାନେ ପୂଜା ପାଠ କରୁଥିବା ସ୍ଥାନ ଉତ୍ତର ପୂର୍ବ, ଅର୍ଥାତ୍ ଉତ୍ତର ପୂର୍ବରେ ରହିବା ଉଚିତ। ଏହାର କାରଣ ହେଉଛି ଏହା ଦେବତାମାନଙ୍କର ସ୍ଥାନ ଅଟେ। ଏହା ମଧ୍ୟ ମନେ ରଖନ୍ତୁ ଆପଣମାନେ ଯେ ପୂଜା ପାଠ କରିବା ସ୍ଥାନ ପାଖରେ ଆପଣମାନେ କେବେ ବି ତା ତଳେ ଶୌଚାଳୟ, ସିଡ଼ି ଘର କିମ୍ବା ରୋଷେଇ ଘର ରଖନ୍ତୁ ନାହିଁ। ଘର ଭିତରେ ଥିବା ଗୁଣିଆଣି ବସା ବା ଅଳନ୍ଧୁକୁ ଆପଣମାନେ ସମୟ ସମୟରେ ସଫା କରିଦେବା ଉଚିତ। ଅନ୍ୟପଟରେ ଯଦି କୌଣସି ଗଛ ଶୁଖିଯାଏ, ତେବେ ତୁରନ୍ତ ଏହାକୁ ବାହାର ମଧ୍ୟ କରିଦିଅନ୍ତୁ। ଯଦି ଘରର କବାଟ ଖୋଲିବା କିମ୍ବା ବନ୍ଦ କରିବା ସମୟରେ ଶବ୍ଦ ହେଉଥାଏ, ତେବେ ଏହାକୁ ଯଥାଶୀଘ୍ର ଠିକ୍ କରିଦିଅନ୍ତୁ, କାରଣ କବାଟରୁ ବାହାରୁଥିବା ଚିତ୍କାର ଶବ୍ଦ ନକାରାତ୍ମକତା ସୃଷ୍ଟି କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦକ୍ଷିଣ ଦିଗକୁ ପାଦରେ କେବେ ବି ଶୋଇବା ଉଚିତ ନୁହଁ। ଏହା କରିବା ଭଲ ନୁହଁ। ଏହା ବ୍ୟତୀତ ଶୋଇବା ଘରେ ମୁଖ୍ୟ ଦ୍ୱାର ଆଡ଼କୁ ମଧ୍ୟ ପାଦ ରଖନ୍ତୁ ନାହିଁ ଆପଣମାନେ। ଅନ୍ୟପଟରେ ପୂର୍ବ ଦିଗରେ ମୁଣ୍ଡ ଏବଂ ପଶ୍ଚିମ ଦିଗରେ ପାଦ ସହିତ ଶୋଇବା ଆଧ୍ୟାତ୍ମିକତା ଭାବନାକୁ ବୃଦ୍ଧି କରାଇଥାଏ। ଏତଦ୍ ବ୍ୟତୀତ କଣ୍ଟା ବୁଦା ଥିବା ଉଦ୍ଭିଦ ଗୁଡ଼ିକ ମଧ୍ୟ ଘରେ ଲଗାଯିବା ଉଚିତ ନୁହଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏଭଳି ଉଦ୍ଭିଦ ଘରେ ନକାରାତ୍ମକତା ଆଣିଥାଏ। ତେବେ ଦର୍ଶକ ବନ୍ଧୁ, ଘରେ ଆପଣମାନେ ଏହି ବାସ୍ତୁଶାସ୍ତ୍ରର ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଘରକୁ ଆପଣମାନେ ସୁନ୍ଦର ଭାବରେ ସଜେଇକି ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଯାହାଦ୍ୱାରା ଗୋଟେ ପଜିଟିଭ୍ ଏନର୍ଜି ଘର ଭିତରକୁ ଆସିବ ଏବଂ ଘରେ ଯାହା କିଛି ନେଗେଟିଭ୍ ଏନର୍ଜି ଅଛି ସେସବୁ ଦୂର ହେଇଯିବ, ଯାହାଫଳରେ ଆପଣମାନେ ମାନସିକ ସ୍ତରରେ ଶାନ୍ତି ପାଇବେ, ଶାରୀରିକ ସ୍ତରରେ ମଧ୍ୟ ସୁସ୍ଥ ରହିବେ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।